ଝିଅ ବାହାଘର ଭୋଜି ଖାଇବା ପାଇଁ ଗାଁ ଲୋକଙ୍କୁ ନେଇ ଯାଉଥିବା ମ୍ୟାକ୍ସ ପିକଅପ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଲେଉଟିଗଲା। ବନ୍ଧୁଗାଁ ଥାନା ଅନ୍ତର୍ଗତ ମହାଗୁଡ଼ା ଗ୍ରାମର ସଦାରାମ ମାଣ୍ଡିଙ୍ଗି ଓ ମଝିଆ ଝିଅକୁ ବନ୍ଧୁଗାଁ ନିକଟସ୍ଥ କୁମୁଡ଼ାପୁର ଗ୍ରାମର ଗୌରୀ ନାମକ ଯୁବକ ସହ ବାହାଘର ଦେଉଥିଲେ ଏବଂ ଉକ୍ତ ବାହାଘର ଭୋଜି ପାଇଁ ନିଜ ଗାଁ ମହାଗୁଡ଼ା ନିଜ ସମ୍ପର୍କୀୟ ଓ ଗାଁ କୁଟୁମ୍ବକୁ ଭୋଜି ଖାଇବା ପାଇଁ ଗୁମୁଡ଼ାପୁଟ ଯିବା ନିମନ୍ତେ ସଦାରାମ କୁମ୍ଭାରୀପୁରଠାରୁ ଏକ ମ୍ୟାକ୍ସ ପିକଅପ୍ ଗାଡ଼ି ଭଡ଼ାରେ ଆଣି ମହାଗୁଡ଼ା ଗ୍ରାମର ଲୋକଙ୍କୁ ନେଇ ଯିବା ସମୟରେ ନୀଲାବାଡ଼ି ଗ୍ରାମର କନ୍ୟାଶ୍ରମ ନିକଟରେ ବାହାଘର ଭୋଜି ଯାତ୍ରୀଙ୍କୁ ନେଇ ଯାଉଥିବା ମ୍ୟାକ୍ସ ପିକଅପ୍ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଲେଉଟି ଯାଉଥିବାରୁ ଗାଡ଼ିରେ ବସିଥିବା ଯାତ୍ରୀ ଗାଡ଼ି ଚାପି ହୋଇଯାଇଥିବାରୁ ଅନେକ ଲୋକଙ୍କୁ ମାଡ଼ ହୋଇ ଖଣ୍ଡିଆ ଖାବରା ହୋଇଯାଇଥିବାର ଲୋକମାନେ ଉଦ୍ଧାର କରାଯାଇ ବନ୍ଧୁଗାଁ ମେଡିକାଲକୁ ନେଇଯାଇଥିଲେ। କିନ୍ତୁ ଗଙ୍ଗା ମେଲେକା ସାନ ପୁଅ ଗାଡ଼ି ତଳେ ଚାପି ହୋଇ ଉଦ୍ଧାର ବିଳମ୍ବ ହେବାରୁ ତାଙ୍କ ଅବସ୍ଥା ଗୁରୁତର ଥିବା ବିଶେଷ ସୂତ୍ରରୁ ଖବର। ବନ୍ଧୁଗାଁରୁ ସଞ୍ଜୟ କୁମାର ପାଢ଼ୀଙ୍କ ରିପୋର୍ଟ, ସେ ନ୍ୟୁଜ୍।